ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଅଛନ୍ତି ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲା ଜନଜାତି ମଞ୍ଚ ତରଫରୁ ଏକ ବିଶାଳ ର୍ୟାଲି ଚାଉରିଆଗୁଡ଼ା ଠାରୁ ମାଝିଗୁଡ଼ା ଛକ ପର୍ଯ୍ୟନ୍ତ ବାହାରିଥିଲା। ଏହି ର୍ୟାଲିରେ ଯୋଗ ଦେଇଥିଲେ ଆମ ବିଧାୟକ, ସାଂସଦ ତଥା ଜନଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସରକାର।
ବନ୍ଧୁଗଣ, ଓଡ଼ିଶା ସରକାରଙ୍କର ଯୋଉ ପରିକଳ୍ପନା ଥିଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିକି ଯେ ସମସ୍ତ ଆଦିବାସୀ ଭାଇ ଓ ଭଉଣୀମାନଙ୍କୁ ଗୋଟେ ସରକାରୀ ପ୍ଲାଟଫର୍ମରେ ସମସ୍ତଙ୍କୁ ଏକଜୁଟ କରିବାର, ଆଜି ସେ ଲକ୍ଷ୍ୟ କିଛି ମାତ୍ରାରେ ସଫଳ ହେଇଛି। ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ନବରଙ୍ଗପୁର ଜିଲ୍ଲାରେ ଆମର ସଂଖ୍ୟା ସବୁଠାରୁ ଅଧିକ। 57 ଭାଗ ଲୋକ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ପରିବାରର ଲୋକ ଏଠାରେ ବସବାସ କରନ୍ତି। କିନ୍ତୁ ଆମେ ସମସ୍ତେ ଅନୁଭବ ମଧ୍ୟ କରିବାକୁ ପଡ଼ିବ, ସମସ୍ତେ ଜାଣିବାକୁ ପଡ଼ିବ, ଆମେ ନବରଙ୍ଗପୁର ଜିଲ୍ଲାରେ ସବୁଠାରୁ ପଛରେ ଅଛୁ। ସମସ୍ତ ସମାଜରେ ଆମେ ସବୁଠାରୁ ପଛରେ ଅଛୁ। ସମାଜର ଶେଷ ଧାଡ଼ିରେ ଆମେ ଠିଆ ହେଇଛୁ। ଭାରତବର୍ଷର ସମ୍ବିଧାନ ଆମକୁ ସମସ୍ତ ପ୍ରକାର ସୁଯୋଗ ଦେଇଛି। ସରକାର ଆମର ପାଇଁ ସମସ୍ତ ପ୍ରକାର ପରିକଳ୍ପନା କରିଛି, ଯୋଜନା କରିଛି, କିନ୍ତୁ ଆମେ ସମାଜର ଆଗ ଧାଡ଼ିରେ ଆଜି ପର୍ଯ୍ୟନ୍ତ ଠିଆ ହେଇପାରିନୁ ନାହିଁ। ତେଣୁକରି ସମସ୍ତେ ଚିନ୍ତନ କରିବାକୁ ପଡ଼ିବ। ମୁଁ ଆଜି ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀଙ୍କୁ। ମୁଁ କହି ରଖିବାକୁ ଚାହେଁ, ଇଏ ପ୍ରଥମ ଥର କରି ମୋର ଜୀବନରେ ଆମେ ଯେତେ ସବୁ ସଭା ସମିତି ଆଣିବା ପାଇଁ ଆମେ ଟଙ୍କାଟିଏ ବି ମାନ୍ୟବର ମନ୍ତ୍ରୀ ଖର୍ଚ୍ଚ କରିନାହୁଁ। ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆଜି ଆସିଛନ୍ତି। ଯୋଉ ସମାଜର ନେତୃବୃନ୍ଦ, ଯୋଉ ସମାଜର ଯୁବବର୍ଗ, ମହିଳାମାନେ, ମା ମାନେ, ଭଉଣୀମାନେ ସ୍ୱେଚ୍ଛାସେବୀ ହେବେ ନାହିଁ, ସ୍ୱେଚ୍ଛାସେବୀ ହେବେ ନାହିଁ, ସେ ସମାଜ କେବେ ମଧ୍ୟ ଆଗକୁ ବଢିପାରିବ ନାହିଁ। ଏଣିକି ମୁଁ ସମସ୍ତଙ୍କୁ ଅପିଲ କରିବାକୁ ଚାହେଁ, ସମସ୍ତେ ସ୍ୱେଚ୍ଛାସେବୀ ହୁଅନ୍ତୁ, ଯୋଉମାନେ କି ପଞ୍ଚାୟତରେ, ଗାଁରେ, ବ୍ଲକରେ, ଜିଲ୍ଲାରେ ଏବଂ ରାଜ୍ୟରେ ଆପଣମାନେ ନେତୃତ୍ୱ ନେଉଛନ୍ତି ଏବଂ ସମସ୍ତେ ଶ୍ରମଦାନ କରନ୍ତୁ, ସମୟଦାନ କରନ୍ତୁ, ଅର୍ଥଦାନ କରନ୍ତୁ ସମାଜ ପାଇଁ। ନହେଲେ ଆମ ସମାଜ ଆଗକୁ ବଢିପାରିବ ନାହିଁ। ଆମେ ଧନ୍ୟବାଦ ଦେବାକୁ ପଡିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କେତେ ବଡ଼ ସ୍ୱପ୍ନ ଦେଖିଛନ୍ତି ଆମ ପାଇଁ। ନଅଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ଆଦିବାସୀ ପରିଷଦ ଥିଲା, ତାଙ୍କୁ ବଳିଷ୍ଠ କରିଦେଇ ପାରିଛନ୍ତି। ଏ ଛୋଟିଆ କଥା ନୁହଁ। ସମସ୍ତେ ଗଭୀର ଭାବେ ଚିନ୍ତା କରିବାକୁ ପଡିବ। ଆମ ପାଇଁ ସ୍ୱତନ୍ତ୍ର ଭାବରେ ନବରଙ୍ଗପୁର ଜିଲ୍ଲା ପାଇଁ 7 କୋଟି 70 ଲକ୍ଷ ଆଜି ଆଦିବାସୀ 13 କୋଟି ଜନଜାତିଙ୍କ ପାଇଁ ଦିଆଯାଇଛି। ଜିଲ୍ଲା ପାଇଁ 16 କୋଟି 50 ଲକ୍ଷ ଟଙ୍କା ଦିଆଯାଇଛି। ଏ ଯୋଉ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଯଦି ଆମେ ସମସ୍ତେ ଏକଜୁଟ ହେଇକି
ନବରଙ୍ଗପୁର ତାନେ 13 ପ୍ରକାର আছে, ସାରା ଓଡ଼ିଶା ତାନେ 62 ପ୍ରକାର। ଯଥା ଆମର ଭତରା, ଗଣ୍ଡ, ପରଜା, ସୌରା, ଧୁରୁଆ, ଅମଣାତ୍ୟ, ଭୂମିଆ, ଭୁଞ୍ଜିଆ, ବଞ୍ଜାରା, ହଲବା, ଗାଦବା, କନ୍ଧ, ଏସବୁ ଯାକ ଜନଜାତି ଜନ ଆଛୁ। ତାର ସାଙ୍ଗରେ ଆମେ ଯେନ୍ ଆଜି ପ୍ରୋଗ୍ରାମ କରାହେଲା, ଏଇଟା ଗୋଟେ ଇତିହାସ ହେଲା। ସାରା ଭାରତ ବର୍ଷରେ କୌଣସି ରାଜ୍ୟରେ ଆଦିବାସୀ ବା ଜନଜାତି ମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କୋଉଠି ନା ହେଲା ଅଛି। ଆଜି ସେ ମୁଖ୍ୟମନ୍ତ୍ରୀ ପ୍ରିୟର ନବୀନ ବାବୁ ଜନ କଥା କଲା ଆମର ଜନଜାତି ପାଇଁ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ନାଁରେ ଯେନ୍କି ସାରା ଓଡ଼ିଶା ତାନେ 23ଟି ଜିଲ୍ଲାରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଯୋଜନା, ଏଇଟା ପାଇଁ ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ବାବୁকে ଧନ୍ୟବାଦ ଦେବା କଥା। କାଇଟା କଥା ଧନ୍ୟବାଦ ଦେବା କଥା? ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉଦ୍ଦେଶ୍ୟ ହେଲା ଖାଲି ଆଦିବାସୀ କି ଜନଜାତି ବୋଲି ନାହିଁ, ତାର ସାଙ୍ଗରେ ସବୁ ସମ୍ପ୍ରଦାୟ ସାଙ୍ଗରେ ସମନ୍ୱୟ ରକ୍ଷା କରି କେମିତି ଉନ୍ନତି ହେସି। ଆଜି ଆମର ସଂସ୍କୃତି, ପରମ୍ପରା, ଆମର ଐତିହ୍ୟ, ଆମର ଯେନ୍ଟା ପରମ୍ପରା ରହିଲା, ଆମର ବିକାଶ, ଜୀବନ ଜୀବିକା କେନ୍ତା ବିକାଶ ହେସି।
ରାଜ୍ୟର ଅନୁସୂଚିତ ଜନଜାତି ସାମଗ୍ରିକ ବିକାଶ ପାଇଁ ସବୁବେଳେ ଯତ୍ନଶୀଳ। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ସୂଚାଇବାକୁ ଚାହେଁ, ସବୁବେଳେ ଆଦିବାସୀ ସମେତ ସମସ୍ତ ବର୍ଗର ବିକାଶ, ତାଙ୍କର ସମାଜ କିପରି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବେ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁକ୍ତ ନବୀନ ପଟ୍ଟନାୟକ ଯୋଉ ନଅଟି ଜିଲ୍ଲାକୁ ନେଇଥିଲେ, ସେ ଜିଲ୍ଲା ଗୁଡ଼ାକ ହେଲା ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼, ନବରଙ୍ଗପୁର, କନ୍ଧମାଳ।
କେଉଁଝର, ମାଲକାନଗିରି ଏବଂ ଗଜପତି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଥିଲେ। 23 ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଲା, ଯୋଉଥିରେ କି ଆମର ଆଦିବାସୀ ଭାଇ ଭଉଣୀମାନେ 85 ଲକ୍ଷରୁ ଉର୍ଦ୍ଧ୍ୱ ସେଠି ସମବେତ ହେଇଛନ୍ତି ଏବଂ ତାଙ୍କର ଯୋଉ ପବିତ୍ର ପୀଠସ୍ଥଳୀ ଗୁଡାକ ଏବଂ ତାଙ୍କର ସାଂସ୍କୃତିକ ପରମ୍ପରା